ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my vlog video. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଗୋଟେ ମସ୍ତ ଖାନା ହେଉଛି, ଯେଉଁଟାକି ମାନେ ଦେଶୀ କୁକୁଡ଼ାର ମାନେ ଝୋଳଟା ହେବ, ପୁରା ମସ୍ତ ଖାଇବା ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖିବେ। ଯେଉଁମାନେ ବି ପ୍ରଥମେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ଚିକେନ୍, ପୁରା ଦେଶୀ ଚିକେନ୍ର ଝୋଳଟା ହେବ। ମସ୍ତ ଗୋଟେ ଖୁସି ଖବର ବି ତା ସହିତ ଅଛି, କିନ୍ତୁ ଖୁସି ଖବର ଏବେ ଦେଇ ହେବନି। ଆପଣମାନଙ୍କୁ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରହିବାକୁ ପଡ଼ିବ ଆଉ ଚ୍ୟାନେଲରେ ବି କଣ୍ଟିନ୍ୟୁ ରହିବାକୁ ପଡ଼ିବ, ମୋତେ ସପୋର୍ଟ କରିବାକୁ ପଡ଼ିବ, ଆଉ ଆପଣମାନଙ୍କୁ ନିହାତି ଖୁସି ଖବରଟା ଜଣାପଡ଼ିବ। ଆମ ବାବୁ ଦେଖନ୍ତୁ କ'ଣ କହୁଛି ଗୋଟେ। କ'ଣ କହୁଛ? କ'ଣ କହୁଛ କୁହ। ସିଏ ବର୍ତ୍ତମାନ ତାର ମୋବାଇଲଟା ନେବା ଚକ୍କରରେ ରହିଛି, ଯେଉଁଟାକି ମୁଁ କରୁଛି ବର୍ତ୍ତମାନ ଭିଡ଼ିଓ, ତ ସେଥିପାଇଁ ସେ ମୋବାଇଲଟା ନେଇପାରୁନି।
ନା, ସିଏ ତ 4ଟା।
ଓହୋ, ସେ ମୁଁ କରିସାରିଲା ପରେ ସେ 4ଟା ବେଳକୁ ନେବ। ବହୁତ ଭଲ ପିଲା, ଭଲ ପିଲା ନା କ'ଣ ବାବୁ? ଭଲ ପିଲା ନା?
ତୁ ବି ତୋ ଭିଡ଼ିଓ କାଲି ବନେଇଥିଲୁ ଯୋଉ, କାଲି ବନେଇଥିଲୁ।
ହଁ।
ଦେଖିଦେଇକି ଗୋଟେ ଦେଖିଦେଇକି ଦେଇଦେବୁ।
କ'ଣ ହେଲା? ତମେ ମୋବାଇଲ ନେବା ପାଇଁ ରହିଛ ନା?
ହଁ।
ହଁ, ଆଚ୍ଛା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚିକେନଟାକୁ କଷି ଚାଲିଛି। ଦେଖନ୍ତୁ, ପୁରା ମସଲାଟା ମୋର ତଳି ଲାଗିଗଲାଣି ଲୋ। ଓ, ଏଇଟା ଚିକେନ ପା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ କଷା, ମସଲା କଷା ଚାଲିଛି। ଦେଶୀ ଚିକେନର ଝୋଳ ମାନେ ପାଟିରୁ ଲାଳ ଆସୁଥିବ। ଦେଶୀ ଚିକେନର ଟେଷ୍ଟ କେହି ତ ଦେଇପାରିବେ ନାହିଁ।
मम्मी।
क्या?
ये पाउडर डाल देना।
ये क्या? ये पाउडर नहीं है, ये नमक है, नमक।
नमक नहीं, नून को नमक कहते हैं।
क्या?
नून को नमक कहते हैं।
अच्छा, नून को नमक कहते हैं। अच्छा।
ये वाला।
ये वाला, ये तो मैं डाल चुकी हूँ।
डाल चुके तो।
हाँ।
ये टमाटर में डाल नहीं।
हाँ, टमाटर में भी डाल दी हूँ मैं।
डाली नहीं।
ତ ଫ୍ରେଣ୍ଡସ୍, ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ଆମର ଚିକେନ୍ କଷାଟା କେମିତି ଚାଲିବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନଟା କେମିତି ପୁରା ଦେଶୀ ଚିକେନଟା କଷା ଚାଲିଛି, କେମିତି ହେଇଛି ଲୁକ୍ଟା ନିହାତି କମେଣ୍ଟରେ କହିବେ। ରୋଷେଇ କିନ୍ତୁ ସରିନି, କିନ୍ତୁ ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲେଣି। ମସ୍ତ ଦେଖାଯାଉଛି ନା? ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ଦେଶୀ ଚିକେନର ଝୋଳ। କେମିତି ଦେଖାଯାଉଛି କମେଣ୍ଟରେ କହିବେ ଲୁକ୍ଟା। ଭାତ ଆସରେ ପିଲେ। ଆଉ ଗୋଟେ ପିଲା ଦେଖନ୍ତୁ, ମୋବାଇଲ ଟିକେ ନେଇ ଆଇଲି ବୋଲି କେମିତି ଲୁଚିଛି ଯାଇକି। ତରକାରୀ ଠିକ୍ ଲାଗୁଛି ନା ବାପା? ହଁ, ଭଲ ଲାଗୁଛି ନା ତମ ତରକାରୀ?
ସକାଳୁ ଉଠିକି ଟ୍ରେନରେ ବସିବା ଗୋଟେ ବିରାଟ ବଡ଼ ଅଛି ଘରଟା।
ତ ସାଙ୍ଗମାନେ, ଆଜିର ରାତିର ତ ଏଇଠି ବ୍ଲଗ୍ଟି ୱାଇଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ସକାଳେ। ରହୁଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଭଦ୍ରକ ରେଲୱେ ଷ୍ଟେସନରେ। ବର୍ତ୍ତମାନ ବାବୁ ମୁଁ କି ଚାଲିଛୁ। ସେପଟେ ବାପୁନୁ ରାନୁ ଙ୍କୁ ବାପା ଆଣି ଛାଡ଼ି ଦେଇଗଲେଣି ଷ୍ଟେସନରେ ଆଉ ସିଏ ଆମକୁ ୱେଟ୍ କରିଛନ୍ତି। ଆମେ ବି ଷ୍ଟେସନ ପାଖରେ ଆସି ପହଞ୍ଚିଗଲୁଣି। ଜଲ୍ଦି ଜଲ୍ଦିରେ ଅଛୁ, ଯେହେତୁ ଟ୍ରେନ୍ ଛାଡ଼ିଦେବା ଉପରେ ହେଲାଣି, ମାନେ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ଷ୍ଟେସନରେ। ଓହୋ, ଏଇ ଯେଉଁ ବ୍ରିଜ୍ରେ ଉଠା ସକାଳୁ ସକାଳୁ ଏକ୍ସରସାଇଜ୍ଠୁ ବି କିଛି କମ୍ ନୁହେଁ।
ଚାଲ ଚାଲ। ସକାଳୁ ସକାଳୁ ଯେଉଁ ଗୋଡ଼ ସିଢ଼ି ଚଢ଼ା, ମୁଣ୍ଡ ଟିଣ। ଚାଲ ଜଲ୍ଦି, ଟ୍ରେନ୍, ଚାଲ।
ତ ଫ୍ରେଣ୍ଡସ୍, ବ୍ରିଜ୍ରେ ଚଢ଼ିକି ମୁଁ ପୁରା ଫଁ ଫଁ ହେଲିଣି, ମାନେ ମୁଁ ଆଉ ଭାବିପାରୁନି ଯେ ମୁଁ ଓହ୍ଲେଇକି ପୁଣି ଟ୍ରେନ୍ରେ ଯାଇ ବସିପାରିଲା ପର୍ଯ୍ୟନ୍ତ ମୋର ପେସେନ୍ସ ରହିବ କି ନାହିଁ।
ହାତ ଧର। ବେ ବାପୁନୁ, ଗୋଟେ ବିସ୍କୁଟ ପକେଟ୍ ଦେଇକି ଆଣି ହବ ନା?
ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନରେ ବସିଗଲୁ ଆଉ ଟ୍ରେନ୍ ବି ଛାଡ଼ିବା ଉପରେ ହେଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗାଡ଼ି ପୁରା ଫାଙ୍କା ଅଛି। ଭଦ୍ରକରୁ ଛାଡ଼ିଲା, ପୁରା ଫାଙ୍କା। ଏବେ ଗାଡ଼ି ଯାଇକି ପହଞ୍ଚିଗଲାଣି ଯାଜପୁର ପାଖରେ। ଏଇଠି ଯେଉଁ ଆମ ବାପାଙ୍କ ପାଖରେ ସ୍ତ୍ରୀ ଲୋକ ବସିଛନ୍ତି, ତାଙ୍କର ହଜବେଣ୍ଡ ହେଲେ ଏଇଠି ଜଣେ ଦେଖନ୍ତୁ, ଟକଲୁ ଯେଉଁ ଚଷମା ଲଗେଇକି ବସିଛନ୍ତି। ସେ ଏତେ ମାନେ ବେକାର ଲୋକ, କେମିତି କହିବି ଆପଣଙ୍କୁ ଜାଣିପାରୁନି। ମାନେ ଏତେ ଏମିତି କରିକି କହିଛନ୍ତି, ମାନେ ଝଗଡ଼ା କଲେ ଯେ ସିଟ୍ ପାଇଁ ଗୋଟେ। ଦେଖନ୍ତୁ, ସ୍ତ୍ରୀ ଲୋକ ପାଖରେ କେମିତି ଜବରଦସ୍ତ ଗେଞ୍ଜି ହେଇକରି ବସିଛନ୍ତି। ଆଉ କୁନି ବେବିଟାକୁ ମୁଁ ଡାକିଲି, ମୁଁ କୁନି ବେବି ଟିକେ ହାଇ କର। ତାଙ୍କ ଝିଅ ସେ ବିଚାରା ଦୁଇ ଜଣ ଯାକ ବହୁତ ମାନେ ଇଏରେ ଆମ ପାଖରେ ବସିଗଲେ। ସେ ଯେଉଁ ଟକଲୁ ଜଣକ, ମାନେ କୁହନ୍ତୁନି, ସେ ବହୁତ ମାନେ ବଦତମିଜି କଲେ ପୁରା ଗାଡ଼ି ଭିତରେ। ତ ଫାଇନାଲି ସାଙ୍ଗମାନେ, ଆମେ କଟକରେ ଏବେ ପହଞ୍ଚି ଗଲୁଣି, ଓହ୍ଲେଇ ସାରିଲୁଣି। ତ ଚାଲିଲୁ। ତ ସାଙ୍ଗମାନେ, ମୁଁ ଆସିଛି ବର୍ତ୍ତମାନ SCB medical, ଆମେ ଯାଉଛୁ। ତ ଫାଇନାଲି ସାଙ୍ଗମାନେ, ଆମେ ତ ପହଞ୍ଚି ଗଲୁଣି କଟକରେ। ବର୍ତ୍ତମାନ ସେପଟକୁ ଯାଉଛୁ। ଯାଇକି ଆମର ପ୍ରଥମରୁ ତା ଆଗ ଦିନ, ମାନେ ଗତକାଲି ରାତିରେ ଆମର ହେଇଯାଇଥିଲା ନମ୍ବର, ଅନଲାଇନ୍ କରିଦେଇଥିଲୁ। ତ ସେଥିପାଇଁ ଆଜି ଆଉ କିଛି ତକଲିଫ ନାହିଁ। କିନ୍ତୁ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ଦେଖେଇ ହେଉଛି କି ନାହିଁ ଡକ୍ଟରଙ୍କୁ। ତାପରେ ଷ୍ଟେସନରୁ ଓହ୍ଲେଇକି ଆମେ ଅଟୋ ନେଇକି ଗଲୁ SCB ମେଡ଼ିକାଲକୁ। ତ ଆମେ ଏବେ ଚାଲିଲୁ। ପୁରା ସକାଳୁ 9ଟା ହେବ ଟାଇମ୍ ବର୍ତ୍ତମାନ, 9ଟା 10 15 ଖଣ୍ଡେ ହେବ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମେଡ଼ିକାଲ ପାଖରେ। ତ ବର୍ତ୍ତମାନ ଆମେ ଜାଣିନୁ କେଉଁ ଜାଗାରେ ଏ ମେଡ଼ିସିନ ଡିପାର୍ଟମେଣ୍ଟଟା, ତ ସେଥିପାଇଁ ଆମେ ଟିକେ ପଚାରି ପଚାରି ଯାଉଛୁ। ତ ସେପଟେ ଯାଇକି ଟିକେ ପଚାରିଲୁ, ତାପରେ ପୁଣି ଆସିଲୁ। ମାନେ ମୁଁ ଦେଖେଇବି ମେଡ଼ିସିନ ୱାର୍ଡ଼ରେ ଆଉ ଭଉଣୀ ଦେଖେଇବ ଅର୍ଥୋପେଡ଼ିକ୍ ୱାର୍ଡ଼ରେ। ତ ସେ ବର୍ତ୍ତମାନ ମୋ ପାଇଁ ଆଗେ ଯାଉଛୁ, ମୁଁ ଆଉ ଭାଇ ଦୁଇ ଜଣ ଦେଖେଇବୁ ମେଡ଼ିସିନ ୱାର୍ଡ଼ରେ। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଏକଲା ଏକଲା ଆସିକି ଆମେ ପହଞ୍ଚିଗଲୁ ମେଡ଼ିସିନ ୱାର୍ଡ଼ରେ। କେତେ ଜାମ୍, କେତେ ଜାମ୍ ଯେ ଅଣନିଶ୍ୱାସୀ ଲାଗୁଥାଏ। ଏତେ ଗରମ, ଏତେ ମାନେ ଭିଡ଼। ତା ଭିତରେ ଟିକେ ମୁଁ କ୍ୟାମେରା ଅନ୍ କରିକି ଟିକେ ଭିଡ଼ିଓ କ୍ଲିପ୍ସ ନେଇଯାଇଛି। ଫ୍ରେଣ୍ଡସ୍, ଯେହେତୁ ଟିକେ ଡକ୍ଟର ଚିହ୍ନା ଥିଲେ, ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦିରେ ଯାଇକି ଯାହା ହଉ ଦେଖିଦେଲୁ, ଦେଖେଇଦେଲୁ ବି। ତାପରେ ମୋତେ ପଠେଇଛନ୍ତି ଗୋଟେ ଆଣିବା ପାଇଁ। ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିଥିଲି। ମୁଁ ବର୍ତ୍ତମାନ ଆସିଛି ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ବ୍ଲଡ଼ ଟେଷ୍ଟ ପାଇଁ ଦେଇଛି ଆଉ ବସିଛି ଏଇଠି। କେତେବେଳେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବ, ପୁଣି ନେଇକି ଦେବି ତାଙ୍କୁ ଦେଖେଇବା ପାଇଁ। ଏଠି ବ୍ଲଡ଼ ଦେଇଦେଇଛି ମୁଁ। ତାପରେ କହୁଛନ୍ତି 2ଟା ବେଳେ ଆସିବା ପାଇଁ ବ୍ଲଡ଼ ରିପୋର୍ଟ ନେବା ପାଇଁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ବ୍ଲଡ଼ ରିପୋର୍ଟ ନେଇକି ଚାଲିଲି ଡକ୍ଟରଙ୍କୁ ଦେଖେଇବା ପାଇଁ। ଫାଇନାଲି ସାଙ୍ଗମାନେ, ମୋର କାମ ସରିଯାଇଛି। ମାନେ ମୁଁ ରିପୋର୍ଟ ଆଣିକି ଡକ୍ଟରଙ୍କୁ ଦେଖେଇକି ତାପରେ ମୋର ସବୁ କାମ ସରିଯାଇଛି।
ମୋର ଫାଇନାଲି କାମ ସବୁ ସରିଯାଇଛି।
କିନ୍ତୁ ଭଉଣୀର ଯେହେତୁ ସରିନାହିଁ, ତ ଭଉଣୀ ଏବେ ସେଠି ତାର ଯେଉଁ ଏକ୍ସରେ ପାଇଁ ରିପୋର୍ଟ ଆସିନାହିଁ, ଏକ୍ସରେ କରିସାରିଥିଲା।
ଆଉ ରାନୁ ମ୍ୟାଡ଼ାମ ତାଙ୍କର ଏକ୍ସରେ ରିପୋର୍ଟ ଆସିନାହିଁ। ତ ଆମେ ତିନି ଜଣ ଏଇଠି ଛିଡ଼ା ହେଇଛୁ, ବାପୁନୁ, ମୁଁ ଆଉ ବାବୁ।
ତ ଆମେ ଏଇଠି ୱେଟ୍ କରୁଛୁ, ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବୁ। ମାନେ ଏତେ ଖରାରେ ଇରିଟେଟ୍ ଲାଗିଲାଣି ଯେ ଠିଆ ହେଇ ହେଇକିରି ମାନେ ଜମା ଭଲ ଲାଗୁନି।
ତ ସେ ଯାଇଛି ତାର ଏକ୍ସରେ ରିପୋର୍ଟ ନେଇକି ଆସିଲେ ଘରକୁ ଯିବୁ। ଜମାରୁ ଭଲ ଲାଗୁନି ଆଉ ଭୋକ ବି ଲାଗିଲାଣି।
ଗରମ ବହୁତ ହେଉଛି। ତାପରେ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍ ଖାଇଛୁ। ଏଠି ଯଦି ନୁଙ୍ଗୁରା ଲାଗୁଛି ଖାଇବା ପାଇଁ, ମାନେ ନ କହିବାର କଥା।
ଆଉ ଏଇଠି ଏତେ ଅସନା ହୋଟେଲ ଯେ ଖାଇବା ପାଇଁ ଇଚ୍ଛା ନାହିଁ।
ଏଠି ଖାଇବା କଥା ନୁହେଁ ବିଲକୁଲ।
ଖାଇଲୁନି ଆମେ। ଫ୍ରେଣ୍ଡସ୍, ମୋତେ ଏତେ ଭୋକ ଲାଗିଲା କି ମୁଁ ଏଇଠି ଦୁଇଟା ବିସ୍କୁଟ୍ ଗୋଟେ ନେଇଥିଲି ଗଲାବେଳେ, ମାନେ ଷ୍ଟେସନରୁ, ଭଦ୍ରକ ଷ୍ଟେସନରୁ ଗୋଟେ ବିସ୍କୁଟ୍ ନେଇଥିଲି। ମୋର ମନେ ନଥିଲା, ମୋ ବ୍ୟାଗ୍ରେ ଥିଲା। ତ ସେଇ ବ୍ୟାଗ୍ରୁ ବିସ୍କୁଟ୍ କାଢ଼ିକି ମୁଁ ବାବୁକୁ ଦେଲି ଆଉ ମୁଁ ବସିକି ଖାଉଛି, ଯେହେତୁ ସେ ଆସିନାହିଁ। ତ ଫ୍ରେଣ୍ଡସ୍, ମୋର ସେ ସମୟଟା ବହୁତ ବିକଳ ସମୟ କରିଛି। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ମୁଁ ବିସ୍କୁଟ୍ ଖାଇକି କାମ ଚଳେଇଛି। ଏଇଠି ଦେଖନ୍ତୁ ବସିଛି ସବୁ, ମାନେ ଏତେ ଇରିଟେଟିଂ ଯେ ଆପଣମାନେ ଯେଉଁମାନେ ବି କଟକରୁ ହେଇଥିବେ, ଆପଣମାନେ ଜାଣିପାରିବେ ଏଇଟା ମୁଁ କେଉଁ ଜାଗାରେ ବସିଛି। ତ ଫ୍ରେଣ୍ଡସ୍, ଆଉ କେତେ ସମୟ ବସିବାକୁ ପଡ଼ିବ ଜାଣିନି। ଫାଇନାଲି ସାଙ୍ଗମାନେ, ସବୁ କାମ ସରିଗଲା।
ଏବେ ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲେ। ଭୋକରେ ଆଜି ଖାଲି ଦିନ ଯାକ ଆଇସ୍କ୍ରିମ୍ ଖାଇ ଖାଇକି ଦିନଟା ସରିଲାଣି। ବର୍ତ୍ତମାନ ଆମେ ଆସି ଷ୍ଟେସନ ପାଖରେ ପହଞ୍ଚିଗଲୁ। ଗୋଟେ ଆଇସ୍କ୍ରିମ୍ ବାଲା ଥିଲା, ତ ସେଇଠୁ ଗୋଟେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଲୁ। ଖାଇକି ଏବେ ଯିବୁ ଟ୍ରେନ୍ ଇନକ୍ୱାରି, ପଚାରିବୁ ଟ୍ରେନ୍ କେତେବେଳେ ଅଛି ଟ୍ରେନ୍, ତାପରେ ଟ୍ରେନ୍ ପାଇଁ ୱେଟ୍ କରିବୁ। ତ ଚାଲନ୍ତୁ, ଖାଇ ସାରିଲେ। ତ ଫ୍ରେଣ୍ଡସ୍, ଆମେ ଏଇଠି ବସିଛୁ, ଟ୍ରେନ୍ ଆସିବାକୁ ଆହୁରି ଲେଟ୍ ହେବ, ତ ସେଥିପାଇଁ ଆମେ ଏଇଠି ବସିଛୁ। ଆହୁରି 45 ମିନିଟ୍ ପରେ ଟ୍ରେନ୍ ଆସିବ। ଆମେ କଟକ ଷ୍ଟେସନରେ ବସିଛୁ, ଦେଖନ୍ତୁ।
The inconvenience caused is regretted.
Finally ଆମର ଟ୍ରେନ୍ ଆସିଗଲାଣି।
ତ ଫ୍ରେଣ୍ଡସ୍, ଅବସ୍ଥା ତ ପୁରା 12 ବାଜି ଯାଇଛି, ମାନେ ଏତେ ଇରିଟେଟିଂ ଲାଗିଲାଣି, ଝାଳ ଫାଳ ପୁରା ଖରାପ ହେଇକି। ତ ଡକ୍ଟର ତ କହିଲେ ମୋତେ କି ଓଜନ କମାଅ, ଆଇଁଷଠୁ ଦୂରରେ ରୁହ। ତ ସେଥିପାଇଁ ମାନେ ସେଇ କଥା ଆମେ ଡିସ୍କସନ୍ ଚାଲିଛି ଯେ କେମିତି ଆଇଁଷକୁ ଛଡ଼େଇ ହେବ ଆଉ ନ ଖାଇକି ରହିହେବ, କାହିଁକିନା ମୁଁ ଟିକେ ଆଇଁଷ ପ୍ରିୟ। ସେଥିପାଇଁ ଆଇଁଷକୁ କେମିତି ଛାଡ଼ିବି ସେଇ କଥା ଭାବି ଭାବି ମୋତେ ଏବେଠୁ ମାନେ ପତଳା ହେବା ମୁଁ ଷ୍ଟାର୍ଟ କରିଗଲିଣି ଭାବୁଛି।
ଫାଇନାଲି ପହଞ୍ଚିବ ଆମର ଗାଡ଼ି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହାୱଡ଼ା ମେଲ୍ରେ ବସିଛୁ ଆଉ ଏତେ ଏଠି ମାନେ କଷ୍ଟଦାୟକ ସଫର ହେଉଛି ଯେ ରିଜର୍ଭେସନ୍ ବଗିରେ ଆମେ ଉଠିଛୁ ଆଉ ଏଠି ମାନେ ଜମାରୁ ସିଟ୍ ନାହିଁ। ଜଣେ ଯାହା ହଉ, ଜଣେ ଦୁଇ ଜଣ ଲୋକ ଥିଲେ, ସେ ଟିକେ କୃପା କରିକି ଆମ ବାବୁ ପାଇଁ ଗୋଟେ ସିଟ୍ ପାଇଯାଇଛୁ ଆମେ। ଆଉ ବାବୁକୁ ଟିକେ ବସିବା ପାଇଁ ଦେଇଥିଲେ, ବାବୁକୁ ଉଠେଇକି ମୁଁ ଟିକେ ବସି ଦେଇଛି, ବାକି ସେଠି ଭଉଣୀ ଛିଡ଼ା ହେଇକି ଯାଉଛି। ଜାଣିଥିବେ, ରିଜର୍ଭେସନ୍ ବଗିରେ ତ ସିଟ୍ ମିଳେନି। ତ ଯାହା ହଉ, ଯେମିତି ହଉ, କଷ୍ଟେ ମଷ୍ଟେ ଆସିକି ଆମେ ଗୋଟେ ସିଟ୍ ମୁଁ ପାଇଯାଇଛି। ଭୋକରେ ତ ଅବସ୍ଥା ଗଲାଣି, ଦେହ ବି ଜମା ଆଉ ଭଲ ଲାଗୁନି। କେମିତି ଯାଇ ଘରେ ପହଞ୍ଚିବୁ ଖାଲି ସେଇ କଥା ଭାବୁଛି।
ସନ୍ଧ୍ୟା ବାଜିଗଲା ଫ୍ରେଣ୍ଡସ୍, ଆସିକି ଭଦ୍ରକରେ ପହଞ୍ଚୁ ପହଞ୍ଚୁ ଏଇ ଓହ୍ଲେଇକି ଆମେ ଚାଲିଲୁ ଏବେ। କ'ଣ ବାବୁ? ହଁ, ସକାଳ 3:30ରୁ ସନ୍ଧ୍ୟା 7 ବାଜିଗଲା। ଘରକୁ ଯା। ହଁ, କୁଆଡ଼େ ଦୌଡ଼ିଲ? ବାବା, ଏଇ ପଡ଼ିବୁ ପଡ଼ିବୁ। ସିଆଡ଼େ କୁଆଡ଼େ ଯାଉଛୁ?
ତ ଫ୍ରେଣ୍ଡସ୍, ଭାବିଛୁ ଆମେ ଟିକେ ଷ୍ଟେସନରେ ଓହ୍ଲେଇକି ଯାହା ବି ହଉ ଟିକେ କିଛି ଖାଇବାକୁ ପଡ଼ିବ।
ସେପଟେ ଓହ୍ଲେଇବା।
ତ ଖାଇ ଦେଇକି ଆମେ ଯିବୁ ଏବେ ଘରକୁ।
ମୁଁ ଭାବୁଛି ଏଇପଟରେ ଓହ୍ଲେଇବା। କିନ୍ତୁ ସେପଟେ ଓହ୍ଲେଇବାକୁ ପଡ଼ିବ।
ତ ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇବା ମିଳୁଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଗୋଟେ ହୋଟେଲରେ ପହଞ୍ଚିଯାଇଛୁ ଆଉ ଭାତ ଦୁଇଟା ଖାଇବୁ, କାହିଁକିନା ଦିନ ସାରା ଯାହା କିଛି ବି ଖାଇନୁ। ତ ସେଥିପାଇଁ ଦେଖନ୍ତୁ, ସାଧା ଆଇଟମ୍ ଟିକେ ଆସିଛି ଆଉ ଅର୍ଡ଼ର କରିଛୁ ଟିକେ ମସରୁମ୍ ଦେବ, ତ ପାମ୍ପଡ଼, ଗୋଟେ ଭଜା, ଗୋଟେ ଘାଣ୍ଟ ଆଉ ଡାଲି, ତ ଆଚାର ଟିକେ ମିଳିଛି। ତ ଯାହା ବି ହଉ ଟିକେ ଖାଇଦେବା। ତ ଫ୍ରେଣ୍ଡସ୍, ଏମିତି ଖାଇଦେଇକି ତ ଆମେ ଚାଲିଲୁ ଘରକୁ। ଆପଣମାନଙ୍କ ସହିତ ତ ସବୁକିଛି ଆଜି ଦିନର ସବୁ ଯାକ କାମ ସେୟାର କଲି, ଯାହା ବି କଲୁ। କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗକୁ ମୋତେ ଟିକେ ସପୋର୍ଟ କରନ୍ତୁ। ଆଗକୁ ଆଗକୁ ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୋତେ ଆଗକୁ ଯିବା ପାଇଁ ମୋଟିଭେଟ୍ ହେବି ମୁଁ। ତ ସେମିତି ସପୋର୍ଟ କରି ଚାଲନ୍ତୁ। ପୁଣି ଦେଖା ହେବ ନୂଆ ଏକ ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓରେ। ତ ରହୁଛି, ବାଏ ବାଏ।